ଗଞ୍ଜାମ ଜିଲ୍ଲାରେ ମୁଣ୍ଡ ଟେକିଲା ଫସଲ ନଷ୍ଟ ରାଜନୀତି। ବିଜେଡି ନେତାଙ୍କ ସହ ଜିଲ୍ଲାପାଳଙ୍କୁ ଭେଟିଲେ ଚାଷୀ ପରିବାର। ବର୍ଷା ଜନିତ କ୍ଷତି ପାଇଁ ଚାଷୀ ଋଣ ଛାଡ଼ କରିବାକୁ ଦାବି କଲା ବିଜେଡି। ଯଦି ଚାଷୀଙ୍କ କଥା ନ ଶୁଣିବ, ତାହେଲେ ରାସ୍ତାକୁ ଓହ୍ଲାଇବ ବିଜେଡି ସହ ଚାଷୀ ପରିବାର। ବିଜେଡି ବିଧାୟକଙ୍କ ସହ ଏକାଠି ହେଲେ ଚାଷୀ ସମାଜ। ନିକଟରେ ଗଞ୍ଜାମ ଜିଲ୍ଲାରେ ଧାନ ଅମଳ ସମୟରେ ହୋଇଥିବା ଲଘୁଚାପ ଜନିତ ବର୍ଷା ଯୋଗୁଁ ଏକର ଏକର ଧାନ ଚାଷ ନଷ୍ଟ ହୋଇଥିଲା, ଯାହାକୁ ନେଇ ସମଗ୍ର ଚାଷୀ ପରିବାରରେ ଅସନ୍ତୁଷ୍ଟ ଦେଖାଯାଇଥିଲା। ତେବେ ଏନେଇ ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଚାଷୀଙ୍କ କ୍ଷୟକ୍ଷତିକୁ ନଜରରେ ରଖି ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଜିଲ୍ଲାପାଳଙ୍କୁ ଭେଟି ଚାଷୀଙ୍କ ଦୁଃଖ ଜଣାଇବା ସହିତ କୃଷି ଋଣ ଛାଡ଼ କରିବା ସହ ଧାନର ମାନ ନ ଦେଖି ମଣ୍ଡିରେ ଧାନ ଉଠାଇବାକୁ ଓ ବୀମା ଟଙ୍କା ଦେବାକୁ ନେଇ ଦାବି କରିଥିଲେ ଗଞ୍ଜାମ ବିଜେଡି ପରିବାର ବିଧାୟକ ପ୍ରାର୍ଥୀମାନେ। ତେବେ ଯଦି ଆଗାମୀ ଦିନରେ ଚାଷୀମାନଙ୍କୁ ସୁବିଧା ସୁଯୋଗ ମିଳିବ ନାହିଁ, ତାହେଲେ ରାଜରାସ୍ତାକୁ ବିଜୁ ଜନତା ଦଳ ଆସିବେ ବୋଲି ଜିଲ୍ଲାପାଳଙ୍କ ପାଖରେ ଦାବି କରିଥିଲା ଗଞ୍ଜାମ ବିଜେଡି ଦଳ। ଏଥିରେ ପୂର୍ବତନ ସାଂସଦ ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର, ଚିକିଟି ବିଧାୟକ ପ୍ରାର୍ଥୀ ଚିନ୍ମୟାନନ୍ଦ ଶ୍ରୀରୂପ ଦେୟ, ଦିଗପହଣ୍ଡି ବିଧାୟକ ପ୍ରାର୍ଥୀ ବିପ୍ଳବ ପାତ୍ର, ବିକ୍ରମ କେଶରୀ ଆରୁଖ ପ୍ରମୁଖ ଯୋଗ ଦେଇଥିଲେ।